ଜୋର ଜବରଦସ୍ତି କରି ନେଇଥିଲେ। ଆଉ ଦସ୍ତଖତ ଏଇନେ ଟିକେ ଦିଅ, ତମର କାମର ଯେନ୍ ଷ୍ଟକ୍ ହେଇଛେ ହେବା ବୋଲିକରି କହିଥିଲେ।
କାହିଁ ଥିଲେ? କିଏ ଜୋର ଜବରଦସ୍ତି କରି ନେଇଥିଲା?
ନବୀନ ଜେନାର ଲୋକମାନେ।
ଲୋକମାନେ।
ହୁଁ।
ଯେ କେତେ ଜଣ ଖଣ୍ଡେ ହେମିତି ଯାଇଥିଲ ଜୋର ଜବରଦସ୍ତିରେ?
ଘରୁ ଗାଡ଼ି ଆଣିକରି ମୋତେ ନେଇଥିଲେ।
ଲଗେଇଥିଲେ।
ହଁ।
ତୁମର ଇଚ୍ଛା କାଣା ଅଛି ତୁମେ?
ମୋର ଇଚ୍ଛା ମୋର ଚେୟାରମ୍ୟାନ୍ ସାଙ୍ଗେ ଯିମି, ମୋର ବିଜେଡି ପରିବାର ମୋର ରହିବାର ଅଛି।
ଆଚ୍ଛା, ସେମାନେ ଫେର ଡରା ଧମକା କଲେ କେନ୍ତା କରବ?
ମୋତେ ଡରେଇ ନାଇଁ ପାର।
ଆର୍ ଡରେଇ ନାଇଁ ପାର କି ଫେର ଡରାଲେ ଫେର?
ନାଇଁ। ନାଇଁ, ମୋର ଭୁଲ ହେଲା ଥରେ, ମୁଇଁ ସ୍ୱୀକାର କରୁଛି।
ମହିଳା ବିଧାୟକ ଅଧ୍ୟକ୍ଷା। ମୁଇଁ ଯଦି ଆଜି ଦୁର୍ନୀତିରେ ଲଢ଼େଇ କଲି, ପିସି କାରବାରରେ ଲଢ଼େଇ କଲି ଯେ ଆମର୍ ଟିଟିଲାଗଡ଼ର ବିଧାୟକ କାଁ ହେଲା ଯେ ମୋର୍ କାମରେ ବାଧା ସୃଷ୍ଟି କଲେ। ଆମେ ପ୍ରଶାସନକୁ ଜଣାଲୁ, ପ୍ରଶାସନ କାଁ ହେଲା ଯେ କାର୍ ଚାପରେ ପଡ଼ିକରି ଆଜି ସେ ଚୁପ୍ ପଡ଼ି ଦେଇଛନ୍। ମୋତେ ଯାହା ଲାଗୁଛେ ପ୍ରଶାସନକେ ବହୁତ ଡରେ ଧମକେଇ କରି ରଖିଛନ୍, ହେଥିର୍ଲାଗି ଆମର୍ କାମକେ ସେ ଆଗ୍କେ ନାଇଁ ବଢ଼ାବା, ତାଙ୍କର୍ କଥାକେ ସବୁ କରୁଛନ୍। ଆର୍ ଯେତେବେଲେ ମୁଇଁ ଆନ୍ଦୋଳନ କଲି 10% ପିସିରେ, ଯେତେବେଲେ ଆମର୍ ବିଧାୟକ ନବୀନ ଯେନ୍ ନଉଥିଲେ, ମୁଇଁ ସେ 10% ପିସି ଧରିକିରି ମୋର୍ ସବୁ ସମିତି ସଭ୍ୟମାନଙ୍କୁ ଧରିକିରି ମୁଇଁ ଯେତେବେଲେ ବ୍ଲକ୍ ସାମନେ ଆନ୍ଦୋଳନ କଲି, ଯେତେବେଲେ ଆମର୍ ବିଡ଼ିଓ ଆଇଲା, କହିଲେ କି ମୁଇଁ ଆପଣଙ୍କର ଯେତେ ବି ଆପଣ ଅଭିଯୋଗ କରିଛେଁ, ସେ ଅଭିଯୋଗକେ ମୁଇଁ ସବୁ ରାଜି ହଉଛେଁ ବୋଇଲେ, ଘଣ୍ଟେ ପରେ ଯାଇକରି ମୋର ଅନସ୍ଥା କଲେ। ସେ କାଁ ହେଲା ଯେ ଏନ୍ତା କାମ ମାନେ କରୁଛନ୍? ଯଦି
ଏବେ ଅନାସ୍ଥା ଲାଗି ଆପଣ ପ୍ରସ୍ତୁତ ଅଛନ୍?
ଆମେ ଅନସ୍ଥା ଲାଗି ପ୍ରସ୍ତୁତି ଅଛନ୍, ଯାହାକରି ମୋର୍ ସାଙ୍ଗେ ଅଛନ୍ ମୋର୍ ବହୁତ ଗୁଡ଼ାଏ ସମିତି, ମୋର୍ ତାକର୍ ସମର୍ଥନ ମୋର୍ ସାଙ୍ଗେ ଅଛେ, ସରପଞ୍ଚ ମାନଙ୍କର ସମର୍ଥନ ଅଛେ। ମୁଇଁ ଲୋକଙ୍କ ଲାଗି ଲଢ଼ମି, ଆଗକେ ମଧ୍ୟ ମୁଇଁ ଲଢ଼ମି।
କିନ୍ତୁ ଆମେ ଯେନ୍ ଦେଖୁଥିଲୁ ଯେ କିଛି ଯେନ୍ ସମିତି ମାନେ ଯାଇଥିଲେ, ଆଜି ଆପଣଙ୍କର ଇନ କ୍ୟାମ୍ପରେ ଅଛନ୍, ସେଦିନ କାହିଁ ଗଲେ, ଆଜି ଫେର ଇନ କେନ୍ତା?
ତାଙ୍କୁ ଡରେ ଧମକେଇ କରି ସେଦିନ ନେଇଥିଲେ।
ହଁ,
ତାପରେ ସେ ତାଙ୍କର ଭୁଲ ସ୍ୱୀକାର କଲେ କି ଆମର୍ ସ୍ଥାନ ଆମର୍ ଚେୟାରମ୍ୟାନ୍ ଅଛେ ବୋଇଲେ ସେ ସମ୍ମାନ ସହିତ ଆମର୍ ସାଙ୍ଗେ ସେ ଆସିଛନ୍।
ତ ଏ ପିସି କାରବାର ଫେର ବନ୍ଦ ହବା?
ପିସି କାରବାର ନିଶ୍ଚିତ ଭାବେ ଆମେ ବନ୍ଦ କରମୁ। ମୋର୍ ସାଙ୍ଗେ ଯେହେତୁ ମୋର୍ ସମିତି ଅଛନ୍, ମୋର୍ ସରପଞ୍ଚ ଅଛନ୍ ଆର୍ ପବ୍ଲିକ୍ ବି ମୋର୍ ସାଙ୍ଗେ ଅଛନ୍।